ବନ୍ଧୁଗଣ, ନମସ୍କାର। ଆଜି ମୁଁ ଯେଉଁ କବିତାଟି ପଢ଼ିବାକୁ ଯାଉଛି ତାର ଶୀର୍ଷକ ଅବଶେଷ। ଶୁଣନ୍ତୁ, ଅବଶେଷ। ସମର୍ପଣର ପର୍ବଟି ସରିଗଲା ପରେ, ସମର୍ପଣର ପର୍ବଟି ସରିଗଲା ପରେ ଦୀପାବଳିର ମହମବତୀଟି ପରି ନିଶବ୍ଦ, ନିଃସର୍ତ୍ତ, ନିରୁତ୍ତର ଧୀରେ ଧୀରେ ଲିଭିଗଲି ମୁଁ। ସମର୍ପଣର ପର୍ବଟି ସରିଗଲା ପରେ ଦୀପାବଳିର ମହମବତୀଟି ପରି ନିଶବ୍ଦ, ନିଃସର୍ତ୍ତ, ନିରୁତ୍ତର ଧୀରେ ଧୀରେ ଲିଭିଗଲି ମୁଁ। ମୁଁ ତୋର ଅବଶେଷ, କିଛି ନାହିଁ ଆଭା। ମୁହଁ ଖୋଲି ପଦେ କଥା କହିଲେ ଏମିତି ଏମିତି ଉପହାସ କଲା ଯେ ଦୁନିଆ, କଥା କହିବାର କଳା ଭୁଲିଗଲି ମୁଁ। ମୁଁ ତୋର ଅବଶେଷ, ଆଉ କିଛି ରହିଲା ନାହିଁ। ମୁହଁ ଖୋଲି ପଦେ କଥା କହିଲେ ଏମିତି ଉପହାସ କଲା ଯେ ଦୁନିଆ, କଥା କହିବାର କଳା ଭୁଲିଗଲି ମୁଁ। ମୁଁ ଥିଲି ନିର୍ଭୀକ, କଥା କହି ହସକୁରି ପାଠୋଇ ଝିଅଟିଏ। ପୂଜା ପଟଳରେ, ଗଳ୍ପ କବିତାରେ, ରେଡ଼ିଓ, ଟିଭି, ସଙ୍ଗୀତ, ନାଟକରେ ବୁଡ଼ି ରହିଥିବା କଳାମୁଖର ଦରଦୀ ପ୍ରାଣଟିଏ। ମନ ଖୋଲି କେବେ ହସିଲେ ଏମିତି କୁତକୁତ କଲ ଯେ ମୁଁ ନଦୀ ପାଲଟିଗଲି। ମନ ଖୋଲି ହସିଲେ ଏମିତି କୁତକୁତ କଲ ଯେ ମୁଁ ନଦୀ ପାଲଟିଗଲି। ବହି ଖଣ୍ଡେ ପଢ଼ି ବସିଲେ କାମ ଥିବାର ବାହାନା କରି ଏମିତି ଡାକିଲ, ବହି ନ ପଢ଼ି ଯନ୍ତ୍ର ହେଇଗଲି ମୁଁ। କେବେ ପଦେ ଅଧେ କବିତା ଲେଖିଲି ଯେ କବିତାର ବଗିଚାରେ ମଧୁକର ସାଜି ଉଡ଼ି ବୁଲିଲ, ଆଉ ଉଡ଼ିବା ବେଳେ କବିତାର ଅବିରରେ ରଙ୍ଗାୟିତ ହେଲ। ସାଙ୍ଗସାଥି ମେଳରେ ଗପ କରିବାକୁ ଅକାଳେ ସକାଳେ ପଡ଼ୋଶୀ ଘରକୁ ବୁଲି ଚାଲି ଗଲେ ବାରମ୍ବାର ବେଉରା ପଠାଇ ଏମିତି ଅଥୟ କଲ ଯେ ଛୁଆ କାନ୍ଦୁଛି ବୋଲି କହି ମୁହଁ ବୁଲାଇଦେଲି ମୁଁ ସବୁ ପଡ଼ୋଶୀଙ୍କ ଠାରୁ। ବ୍ରତ ଉପାସରେ ମନ୍ଦିର ଯିବାକୁ ଭଲ ପାଏ ବୋଲି ପୂଜାରୀ ଭକ୍ତମାନଙ୍କୁ ଠକ ଚୋର କହି ଘରେ ଘରେ ବନେଇଦେଲ ମୋ ପାଇଁ ମନ୍ଦିର। ଆଉ ମନ୍ଦିରରେ ଥାପି ମୋତେ ଆକାଶଗଙ୍ଗାରୁ ପାଣି ଆଣି ଅଭିଷିକ୍ତ କଲ। ଏମିତି କେଜାଣି କେତେବେଳେ ନିଜକୁ, ନିଜର ଇଚ୍ଛା ଅନିଚ୍ଛା, ସୁଖ ଦୁଃଖକୁ ପାଶୋରି ତୁମ ମନ୍ଦିରର ଦେବୀ ହୋଇଗଲି ମୁଁ। ନିର୍ଦ୍ୱନ୍ଦ୍ୱରେ ଆଦରି ନେଲି ମୁଁ ମୋ ରାଜ୍ୟ ଆଉ ମୁକୁଟକୁ। ତେଣୁ ମୁଁ ତୁମ ନିଆଁର ହୁତାସନ ହୋଇ ପଦ୍ମଫୁଲଟିଏ ସାଜି ପାଲଟିଗଲି। ତେଣୁ ମୁଁ ତୁମ ନିଆଁର ହୁତାସନ ହୋଇ ପଦ୍ମଫୁଲଟିଏ ପାଲଟିଗଲି। ଧନ୍ୟବାଦ।